ଶରଣାଗତ ଦୀନାଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଝାଞ୍ଜିରୀ ମଙ୍ଗଳା। ଭକ୍ତବୃନ୍ଦ, ଆଜକୁ ପ୍ରାୟ 5 ଦିନ ହେବ ମାଙ୍କର ଏ ନିଃସ୍ୱାର୍ଥ ସଂକୀର୍ତ୍ତନ ପରିବେଶ ପାଇଁ, ଏ ସଂସାରର ମଙ୍ଗଳ ପାଇଁ ଆଉ ଭକ୍ତଜନଙ୍କ କଲ୍ୟାଣ ପାଇଁ ନିଃସ୍ୱାର୍ଥ ରାତିରେ ମା ଯେଉଁ ସଂକୀର୍ତ୍ତନ, ନଗର ସଂକୀର୍ତ୍ତନ ଆଜି ଶେଷ ଦିନ। ଆଜି ମାଙ୍କର ପାଖରେ ଯଜ୍ଞ ଆହୁତି ପୂର୍ଣ୍ଣାହୁତି ହେବ। ଏଇଠାରୁ ମାଙ୍କର ନଗର ସଂକୀର୍ତ୍ତନକୁ ବଢ଼ିବା ବୋଲି କୁହାଯାଇପାରିବ। ମାଙ୍କର ବହୁ ବିଶିଷ୍ଟ ପଣ୍ଡିତଙ୍କ ଦ୍ୱାରା ଏହି ଆହୁତି କରାଯାଉଛି। ଏହି ଆହୁତି ପରେ ମାଙ୍କର ଏ ଯେଉଁ 5 ଦିନ ବ୍ୟାପୀ ନଗର ସଂକୀର୍ତ୍ତନ ମୁଖ୍ୟକୁ ମାଙ୍କର ରୂପଧାରୀ ଭେଷରେ
କୋଟି ବିସଙ୍କଟା ସାନ୍ଧାନ୍ଧକାର କାରେ ସ୍ଥିତା ଖଟ୍ୱାଙ୍ଗା ଶନିମୂଳ ଦକ୍ଷିଣ କରା ବାମେନ ପାଶଂ।
ଏବେ ମାଙ୍କର ଯଜ୍ଞର ପୂର୍ଣ୍ଣାହୁତି ହେଇସାରିଛି। ଏବେ ବର୍ତ୍ତମାନ ମା ପୂର୍ଣ୍ଣ ରୂପେ ସ୍ନାନ କରିସାରିବା ପରେ ମାଙ୍କ ପାଖରୁ ପଣା ଭୋଗ ହୋଇ ମାଙ୍କର ପାଇଁ ଯାତ୍ରା ଆରମ୍ଭ ହେବ। ଏହି ଯାତ୍ରା ପାଇଁ 5 ଦିନ ବ୍ୟାପୀ ମାଙ୍କ ପାଖରେ ଶରଣାଗତ ହୋଇଥିବା, ଶରଣ ପଶିଥିବା ଭକ୍ତ ଯେଉଁ କର୍ତ୍ତାଙ୍କୁ ମାଙ୍କ ରୂପରେ ଭୂଷିତ କରାଯାଉଛି, ଯାହାକି ମାଙ୍କର ପୁରୋହିତ, ମୁଖ୍ୟ ପୁରୋହିତ ଓ ଅନ୍ୟ ପୁରୋହିତମାନଙ୍କ ଦ୍ୱାରା ତାଙ୍କୁ ଭେଷ କରାଯାଉଛି। ଇଏ ଆଜୀବନ ମାଙ୍କ ଏ ଯେଉଁ ନଗର ସଂକୀର୍ତ୍ତନ ହେବା ଦିନଠୁ ଇଏ ମାଙ୍କ ରୂପ ଧରି ଶେଷ ଦିନ ଏ କଳସ ମୁଣ୍ଡେଇ ଯାଆନ୍ତି। ଏ ସାତ ସାହି ବୁଲି ଶେଷରେ ଖାନନଗର ସ୍ଥିତ ମଶାଣି ଯେଉଁ ଗୋଲେଇ ଛକ ନିକଟରେ ପଣାହାଣ୍ଡି ଭଙ୍ଗାଯାଏ। ସେ ପର୍ଯ୍ୟନ୍ତ ନଗର ସଂକୀର୍ତ୍ତନ କରି ମାଆଙ୍କୁ ଖୁବ୍ ନେଇଥାନ୍ତି। ଏବେ ୟାଙ୍କୁ ମାଆଙ୍କ ରୂପରେ ନାଲି ଶାଢ଼ୀ ଓଢ଼ଣୀ ପିନ୍ଧେଇ ତାଙ୍କ ମୁଣ୍ଡରେ ମାଆଙ୍କ ରୂପରେ ମାଆଙ୍କ ଯେପରି ମୁଣ୍ଡରେ ଚନ୍ଦନ ସିନ୍ଦୁର ଦିଆଯାଏ, ସେହିପରି ଚନ୍ଦନ ସିନ୍ଦୁର ଦେଇ ମାଆଙ୍କୁ ମାଆଙ୍କ ଭଳି ଅବିକଳ ରୂପ ଦେବାକୁ ଚେଷ୍ଟା କରାଯାଉଛି। ମଥାରେ ମାଆଙ୍କ ନାଁରେ ପତାକା, ଦେହରେ ମାଆଙ୍କ ଝାଲେରି ପିନ୍ଧି ସମ୍ପୂର୍ଣ୍ଣ ମାଆଙ୍କ ରୂପରେ ତାଙ୍କୁ ଭୂଷିତ କରାଯାଉଛି। ବେକରେ ଫୁଲମାଳ ପକାଇବେ ଏବଂ ଏହାପରେ ଦେଖନ୍ତୁ, ମାଆଙ୍କ ପରି ଯେମିତି ଚନ୍ଦନ ଲଗାଯାଏ ମାଆଙ୍କୁ, ସେହିପରି ଅବିକଳ ଦିବ୍ୟ ମାଆଙ୍କ ପାଇଁ ଏବେ ମାଆଙ୍କ ପାଖରୁ ପଣାହାଣ୍ଡି ଆସି ତାଙ୍କ ମୁଣ୍ଡରେ ଛୁଆଯିବ ଏବଂ ଏହି ପଣାହାଣ୍ଡି ଧରି ସେ ବାହାରି ଯିବେ। ଶେଷ ଦିନର ପଣାହାଣ୍ଡି ଧରି ଚାଲିବେ ନଗର ସଂକୀର୍ତ୍ତନର କରି ସାତ ସାହି ଦେଇ ଗୋଲେଇ ଛକ ନିକଟକୁ। ଏବେ ପଣାହାଣ୍ଡି ମନ୍ଦିରରୁ ବାହାରି ସାରିଛି ଏବଂ ଢୋଲ ଟମକ ବଜେଇ, ଝୁଣା ଧୂପ ଦେଇ ମାଆଙ୍କୁ ମନ୍ଦିର ନନା, ପୁରୋହିତ, କର୍ମକର୍ତ୍ତା, ସାହି ସେକ୍ରେଟାରୀ ଏବଂ ବହୁତ ବ୍ୟକ୍ତିଗଣ ନେଇ ଆଗେଇ ଚାଲିଛନ୍ତି ନଗର ପରିକ୍ରମା ପାଇଁ। ଦେଖିପାରୁଥିବେ କିପରି ଝୁଣା ଧୂପ ଆଲୋକ ଚାମର ଦେଇ ଆଗରେ ମାଆଙ୍କ ପାଇଁ ବାଟରେ ପାଣି ଛିଞ୍ଚାଯାଇ ବାଟ ପରିଷ୍କାର କରାଯାଇ ମାଆଙ୍କୁ କିପରି ରୂପରେ ଆଗକୁ ଯିବ, ସେଥିପାଇଁ ସାହି ତରଫରୁ ଏହି ବ୍ୟବସ୍ଥା ସବୁ କରାଯାଇଛି। ଏହି ବ୍ୟବସ୍ଥା ଦୀର୍ଘ 25ରୁ 30 ବର୍ଷ ହେବ ଚାଲି ଆସିଛି। ସଂସାର ମଙ୍ଗଳ ପାଇଁ, ସାହିର ଉନ୍ନତି ପାଇଁ, ସାହିର ଯେପରି ଡେଙ୍ଗୁ, ହଇଜା, ଝାଡ଼ାବାନ୍ତି ସବୁ ବିପତ୍ତି, ଡାକିନୀ ଚାକିନୀ ପିଶାଚୁଣୀ ପାଇଁ ଏଇ ସଂକୀର୍ତ୍ତନ କରି ଶେଷ ଦିନ ପଣାହାଣ୍ଡିରେ ତାଙ୍କୁ ନେଇ ସେ ତାଙ୍କୁ ଦେଇ ତାଙ୍କୁ ଶାନ୍ତି କରାଯାଏ। ଏହାପରେ ମାଆଙ୍କ ଫେରି ଆସି ମାଆଙ୍କ ପାଖରେ ପୁନଃ ରୂପରେ ଆଳତି ହେବ। ଏହି ଆଳତି ପାଇଁ ଯେତେବେଳେ ନଗର ସଂକୀର୍ତ୍ତନ ଫେରି ଆସିବେ ପଣାହାଣ୍ଡି ଭାଙ୍ଗି, ତାପରେ ମାଆଙ୍କ ପାଖରେ ଆଳତି ଆୟୋଜନ କରାଯିବ। ଏବେ ଆସନ୍ତୁ ଆମେ ଆଳତି ଦେଖିବା। ଓ ମାଆଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ।